ବାତ୍ୟା ଗୁଲାବର ପ୍ରଭାବରେ ଏବେ ମଧ୍ୟ ଲାଗି ରହିଛି ଲଗାଣ ବର୍ଷା। ଫଳରେ ଧୀରେ ଧୀରେ ଋଷିକୁଲ୍ୟା ବଡ଼ ନଦୀ ଓ ବାଘୁଆ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ରାତି 12ଟାରେ ଋଷିକୁଲ୍ୟା ନଦୀ ଉପରମୁଣ୍ଡରେ ଧରାକୋଟ ବ୍ଲକ ଜାନିବିଲି ଅନିକଟଠାରେ ଜଳସ୍ତର 11 ଫୁଟ 6 ଇଞ୍ଚ ଥିଲାବେଳେ ବର୍ତ୍ତମାନ ଜଳସ୍ତର 12 ଫୁଟ 8 ଇଞ୍ଚ ମଧ୍ୟ ରହିଛି। ଅନିକଟରେ ଜଳର ସ୍ତର 14 ଫୁଟ ହେଲେ ଋଷିକୁଲ୍ୟା ନଦୀକୁ ଡେଞ୍ଜର ଲେବଲ ରୂପେ ଘୋଷଣା ମଧ୍ୟ କରାଯାଇଥାଏ ବୋଲି ଅନିକଟ ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି। ସେହିପରି ବଡ଼ ନଦୀରେ 11 ଫୁଟ ଜଳ ପ୍ରଭାବିତ ହେଲେ ତାହା ବିପଦ ସଂକୁଳ ବୋଲି ଘୋଷଣା ମଧ୍ୟ କରାଯାଇଥାଏ। ଏପଟେ ବର୍ଷା ମଧ୍ୟ ଲାଗି ରହିଛି। ଆଜି ସକାଳ 6ଟା ସୁଦ୍ଧା ଭଞ୍ଜନଗର ଅଞ୍ଚଳରେ ଆସିକାରେ ସର୍ବାଧିକ 73 ମିଲିମିଟର ରେକର୍ଡ କରାଯାଇଥିଲା ବେଳେ ଧରାକୋଟ ଜାନିବିଲିଠାରେ 46 ମିଲିମିଟର ବର୍ଷା ରହିଥିବା ସୂଚନା ମିଳିଛି।
ବର୍ତ୍ତମାନ 11 ଫୁଟ 5 ଇଞ୍ଚ ପାଣି ଅଛି ଆମର। 14 ଫୁଟ ହେଇଗଲେ ଋଷିକୁଲ୍ୟା ବନ୍ୟା ବୋଲି ଘୋଷଣା କରାଯିବ। 14 ଫୁଟ ଅଧିକ ହେଇଗଲେ ଡେଞ୍ଜର ଲେଭେଲ୍ ଟପିଲା ଆମର ଜଳସମ୍ପଦ ବିଭାଗ କହିଲେ। ବର୍ତ୍ତମାନ ଦାୟିତ୍ୱରେ ଆମେ ଅଛୁ, ଏଠି ଷ୍ଟାଫ୍ ଅଛୁ, ପାଞ୍ଚ ଲୋକ ଅଛୁ। ଆମେ ରୋଷେଇବାସର ବ୍ୟବସ୍ଥା ସବୁ ପ୍ରକାର ଅଛି, ଅଫିସ୍ ବହନ କରିଛି, ତାକୁ ଧରିକି ଆମେ ରେଡ଼ି ଅଛୁ।
ଉପରମୁଣ୍ଡର ଜଳ ବଢ଼ିବାରେ ଆଶଙ୍କା ଥିବାରୁ ଏହି ସବୁ ନଦୀରେ ବନ୍ୟା ଜଳ ଆହୁରି ଅଧିକ ଜଳସ୍ତର ବଢ଼ିବାରେ ମଧ୍ୟ ସମ୍ଭାବନା ରହିଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ଉପରୁ ବାତ୍ୟା ଗୁଲାବ ଚାଲିଯିବା ପରେ ମଧ୍ୟ ଏବେ ସମ୍ପୂର୍ଣ୍ଣ ବିପତ୍ତି ଘଟିନଥିବା କୁହାଯାଇଛି। ଫଳରେ ବଢ଼ି ପାଣିର ପଶିବାର ଆଶଙ୍କା କରାଯାଉଥିବା ବେଳେ ଗ୍ରାମର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ କୁହାଯାଇଛି। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।